ତୁମକୁ କିଏ କହିଲା ଯେ ତୁମେ ଦୁର୍ବଳ ହୋଇସାରିଛ? ତୁମେ ଦୁର୍ବଳ ନୁହଁ, ତୁମ ପାଖରେ ବହୁତ ତାକତ ଅଛି ଆଉ ମୋର ଆଶୀର୍ବାଦ ମଧ୍ୟ ତୁମ ସହିତ ଅଛି। ତୁମେ ନିଜକୁ ଦୁର୍ବଳ ଭାବନି। ନିଜ ପାଖରେ ଯାହା ଅଛି ସେସବୁ ମୋ ଆଶୀର୍ବାଦ ଭାବି ସେସବୁକୁ ଯତ୍ନ ନିଅ। ତୁମର ଖରାପ ପରିସ୍ଥିତି ଚାଲିଯାଇଛି ଆଉ ଏ ଯେଉଁ ଛୋଟ ମୋଟ ଦେଖୁଛ ନା କଷ୍ଟର ସମୟ, ସେସବୁ ମଧ୍ୟ ବହୁତ ଶୀଘ୍ର ପଳେଇବ। ନିଜକୁ ଯତ୍ନର ସହିତ ରଖ, ନିଜକୁ ସମ୍ମାନ ଦିଅ, ଅନ୍ୟକୁ ମଧ୍ୟ ସମ୍ମାନ ଦିଅ। ନିଜ ଘର ମଧ୍ୟ ସଫା ରଖ, ତାକି ତୁମକୁ ଶାନ୍ତି ଲାଗିବ ଆଉ ତୁମ ଘରେ ରହୁଥିବା ଲୋକମାନଙ୍କର ମନ ମଧ୍ୟ ଶାନ୍ତି ରହିବ ଆଉ ମାଆଙ୍କର ମଧ୍ୟ କୃପା ତୁମ ପାଖରେ ଅଛି। ତୁମେ ଏମିତି ଖରାପ ପରିସ୍ଥିତିରେ ଭାଙ୍ଗି ପଡ଼ନି। ଏଇଟା ବହୁତ କମ୍ ସମୟ ଅଛି ଆଉ କମ୍ ସମୟ ଭିତରେ ଏହି ପରିସ୍ଥିତି ମଧ୍ୟ ଚାଲିଯିବ। ତୁମେ କେବଳ ସେହି ସମୟକୁ ଅପେକ୍ଷା କରିଛ ନା, ଯାହା ତୁମକୁ ସୁଖ ଦେବ। ତୁମେ ନିଜେ ମଧ୍ୟ ନିଜକୁ ସଜାଗ ରହିବା ଦରକାର, ତାକି ଅନ୍ୟ କେହି ତୁମ ଆଖି ସାମ୍ନାରେ ତୁମଠାରୁ ହିଁ କିଛି ଖରାପ ନ କରିପାରେ। ଏମିତିରେ ବି ତ ତୁମେ ବହୁତ କିଛି କହିକି ନିଜକୁ ବଦନାମ କରୁଛ, ନୁହେଁ? ନିଜ କଥା ଅନ୍ୟକୁ କହିବନି, କେବଳ ସେଇ କଥା କହିବ ଯାହା ଯେତିକି କହିବା ଦରକାର। ବାକି ଯାହା ବି କିଛି ମୋ ପାଖକୁ ଆସିବ, ମୁଁ ତୁମକୁ ସବୁ କିଛି ଜଣେଇବି ସମୟ ଅନୁସାରେ। କିନ୍ତୁ ସେଇ ସମୟ ମଧ୍ୟରେ ତୁମେ ନିଜକୁ ଚିହ୍ନିବା ଦରକାର ଆଉ ଲୋକମାନଙ୍କୁ ମଧ୍ୟ। ଶାନ୍ତ ରୁହ, ଚୁପ୍ ରୁହ, କଥା ସେତିକି କୁହ, କମ୍ କହିବା ପାଇଁ ଚେଷ୍ଟା କର ଆଉ ନିଜ ମନର କଥା ଅନ୍ୟ କାହା ଆଗରେ ପ୍ରକାଶ କରନି। ତୁମେ ଯାହା କିଛି ଭାବୁଛ ମୁଁ ସବୁ ଜାଣିଛି ଆଉ ତୁମର ଭାବନା ଅନୁସାରେ ମୁଁ ତୁମ କର୍ମରେ ମଧ୍ୟ ପରିଣତ କରିଦେବି। କିନ୍ତୁ ନିଜ ଭାବନାକୁ ସକାରାତ୍ମକ ରଖ। ତୁମେ ଯେଉଁଠି ଯିବାକୁ ଚାହୁଁଛ ନା, ସେଠି ଯାଇପାରିବ, କିନ୍ତୁ ଟିକେ ସାହସ ଦରକାର। ତୁମେ ସାହସ କରି କୁହ, ଡରନି। ଏ ଦୁନିଆ ମୋର, ଏଇ ଦୁନିଆରେ ତୁମ ବାବା ଅଛି ଆଉ ତୁମେ ତୁମ ବାବାଙ୍କ ପାଖରେ ହିଁ ରହିବ। ତୁମେ ଯେଉଁଠିକି ଯାଉନା କାହିଁକି, ତୁମେ ମୋ ସହିତ ହିଁ ରହିବ ଆଉ ମୁଁ ତୁମ ପାଖରେ ସର୍ବଦା ରହିଥିବି। ଖୁସିରେ ରୁହ।